କିଛି ସମୟ ପରେ ଉନ୍ମୋଚିତ ହେବ ଦ ଟଲ୍ ମ୍ୟାନ୍। ବିଜୁ ପଟ୍ଟନାୟକ ପୁସ୍ତକ ଉତ୍ସବରେ ସାମିଲ ହେବାକୁ ଭୁବନେଶ୍ୱରରେ ପ୍ରଣବ ଆଡଭାନୀ, ଦେବେଗୌଡ଼ଙ୍କ ସହ ଜାତୀୟ ସ୍ତରର ବହୁ ବରିଷ୍ଠ ନେତା। ବିଜେଡିରୁ ନିଲମ୍ବନ ପରେ ବୈଜୟନ୍ତଙ୍କ ପ୍ରତିକ୍ରିୟା, କହିଲେ ଅପ୍ରିୟ ସତ କହିବାରୁ ହୋଇଛି କାର୍ଯ୍ୟାନୁଷ୍ଠାନ। ବିଜୁବାବୁ ବଞ୍ଚିଥିଲେ ବାହାବା ଦେଇଥାନ୍ତେ, ମନରେ ଶାନ୍ତି ଆସିଲେ ପରବର୍ତ୍ତୀ ପଦକ୍ଷେପ। ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ଭେଟିଲେ ରାଜ୍ୟର ତିନି ବରିଷ୍ଠ କଂଗ୍ରେସ ନେତା। କମଲନାଥଙ୍କ ଉପସ୍ଥିତିରେ ଆଲୋଚନା। ନବ ଦାସ କହିଲେ ବିଜେପୁର ଉପନିର୍ବାଚନ ପ୍ରସଙ୍ଗରେ ହେଲା କଥାବାର୍ତ୍ତା। ବରଗଡ଼ରେ ବିଜେପି ଯୁବ ମୋର୍ଚ୍ଚା ପୋଲିସ ଧସ୍ତାଧସ୍ତି। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବିକ୍ଷୋଭ ବେଳେ ଧସ୍ତାଧସ୍ତି। ସେପଟେ ସବୁ ଜିଲ୍ଲାରେ ମହିଳା ମୋର୍ଚ୍ଚା ବି କରୁଛି ବିକ୍ଷୋଭ। ମାଲକାନଗିରି ସୀମାରେ ଲାଲବାହିନୀଙ୍କ ଲଙ୍କାକାଣ୍ଡ। ତେଲେଙ୍ଗାନା ଭଦ୍ରାଚଳମରେ ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କୁ ଗୁଳି, ଜଣଙ୍କର ମୃତ୍ୟୁ, ଜାଳିଦେଲେ 9ଟି ଗାଡ଼ି। ଏବଂ ଆଇପିଏଲ୍ 2018 ପାଇଁ ଚାଲିଛି ଖେଳାଳି ନିଲାମୀ। ଇଂଲଣ୍ଡର ବେନ୍ ଷ୍ଟୋକ୍ସକୁ 12.5 କୋଟିରେ କିଣିଲା ରାଜସ୍ଥାନ ରୟାଲ୍ସ। 9 କୋଟି 40 ଲକ୍ଷରେ କେକେଆର୍ରେ ସାମିଲ ହେବେ ମିଚେଲ ଷ୍ଟାର୍କ।